ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆସିକି ପହଞ୍ଚି ଯାଇଛି ଆମର ଯେଉଁ ଢେଙ୍କାନାଳ ଜିଲ୍ଲାରେ ଅଛି ଯୋରନ୍ଦା ପ୍ରଭୁ ମହିମା ଅଲେଖଙ୍କ ଗାଦି, ସେ ଗାଦି ପାଖରେ ଆସିକି ମୁଁ ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ଗାଦି ପାଖରେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ ଗାଦିଟାକୁ ପୁରା। ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ହଁ ଆଜ୍ଞା, ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ପାଇବେ ଯୋରନ୍ଦା ଗାଦି, ଅଲେଖ ମହିମା ଗାଦି, ଯେଉଁଠି ମହିମା ଠାକୁର ବିରାଜମାନ କରିଥିଲେ। ସତ କଥା, ମିଛ କହୁନାହିଁ। ପାଖରେ ପଛପଟେ ବୋର୍ଡ଼ ଅଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଯୋରନ୍ଦା ଗାଦି ମୁଁ ଦର୍ଶନ କରାଉଛି। ଆପଣମାନେ ଟୋଟାଲ୍ କଣ୍ଟିନ୍ୟୁ ରହିକି ଭିଡ଼ିଓଟାକୁ ଦେଖନ୍ତୁ। ହଁ ଆଜ୍ଞା, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଓଡ଼ିଶାର ସେଇ ପୁଣ୍ୟ ପବିତ୍ର ସ୍ଥାନ, ଯେଉଁଠି ମହିମା ଠାକୁର ପଦାର୍ପଣ କରିଥିଲେ ଏବଂ ସେ ମଠ ସ୍ଥାପନା କରିବା ପାଇଁ ଏଠିକି ଚାହିଁଥିଲେ। ଏ ହେଉଛି ଢେଙ୍କାନାଳ ଜିଲ୍ଲାର ସେଇ ଯୋରନ୍ଦା, ଯେଉଁଠି ଆଜି ଆସିକି ଆପଣମାନଙ୍କର ଭାଇ ପହଞ୍ଚି ଯାଇଛି ଆଉ ଆପଣମାନଙ୍କୁ ପୁରା ଦେଖେଇବ ଯୋରନ୍ଦାର ସେ ଯେଉଁ ଗାଦି, ଶୂନ୍ୟ ଗାଦି ରହିଛି ଟୋଟାଲ୍ ପୁରା, ଯେଉଁଠି ମହିମା ଠାକୁର ତାଙ୍କର ମଠ କରିବା ପାଇଁ ଆଉ ତାଙ୍କର ଯେଉଁ ଏଇଠି ରହିବା ପାଇଁ ସେ ପୁରା ଯେଉଁ ପୁରା ନିଷ୍ପତ୍ତି ନେଇଥିଲେ। ଇଏ ହେଉଛି ସେହି ଯୋରନ୍ଦା। ମୁଁ ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖନ୍ତୁ। ଏ ଜାଗାରେ ପହଞ୍ଚିବାଟା ଯେମିତି ଆପଣଙ୍କ ଭାଗ୍ୟରେ ଥିଲେ ମିଳେ। ଏ ଯେଉଁ ପୁଣ୍ୟ ଜାଗା, ପୁଣ୍ୟ ପୁରୁଷ, ପୁଣ୍ୟାତ୍ମା ମାନଙ୍କର ଜାଗା ଏସବୁ। ଏ ଜାଗାରେ ଆସିକି ମୁଁ ପହଞ୍ଚି ଯାଇଛି, ମୁଁ ବହୁତ ଧନ୍ୟ। ମହିମା ଅଲେଖଙ୍କ ଗାଦିକୁ ଆସିବାର ମୂଳ ଲକ୍ଷ୍ୟ ଥିଲା କି ଆମର ଯେଉଁ ଅଗିଜଳା ପୂର୍ଣ୍ଣିମାଠୁ ଆଙ୍କର ପ୍ରଭୁଙ୍କର ମେଳା ଯେଉଁ ଷ୍ଟାର୍ଟ ହେଉଛି, ଯୋରନ୍ଦା ମେଳା, ଏଠି 5-7 ଦିନ ଖଣ୍ଡେ ରହୁଛି ଯୋରନ୍ଦା ମେଳା। ସେ ମେଳାକୁ ମୁଁ ବୁଲିବାକୁ ଆସିଥିଲି ଆଉ ଆପଣମାନଙ୍କୁ ଟୋଟାଲ୍ ମନ୍ଦିର ଗାଦି ଦେଖେଇବି। ତ ଗାଦିର ହେଉଛି ଶୂନ୍ୟ ଗାଦି, ମନ୍ଦିର ଭିତରେ ହିଁ କିଛି ନାହିଁ, ଶୂନ୍ୟ ଠାକୁର। ଆପଣମାନେ ସେ ମନ୍ଦିର ଚାରିପଟ ଟୋଟାଲ୍ ବୁଲେଇବି ଆଉ ଆଗରେ ଅଛି ନୀତି ମନ୍ଦିର ଆଉ ବାବାଙ୍କର ମଠ ଅଛି। ସେଗୁଡ଼ା ଟୋଟାଲ୍ ସବୁ ଆପଣ ଭିଡ଼ିଓରେ ବୁଲିବା ଆଜି ପୁରା। ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମହିମା ଠାକୁରଙ୍କ ବିଷୟରେ କ'ଣ କହିବି? ସେ ତ ସ୍ୱଦେହରେ ଆସିଥିଲେ। ପ୍ରଥମେ ସେ ହିମାଳୟରେ ତପସ୍ୟା କରୁଥିଲେ, ତାପରେ ଆସିଥିଲେ, ହିମାଳୟରୁ ଆସିଲେ ପୁରୀ। ପୁରୀରେ ବି ସେ କିଛି ଦିନ ବିତେଇଛନ୍ତି ପୁରୀ ଶ୍ରୀକ୍ଷେତ୍ରରେ। ତାପରେ ସେଠୁ ଆସିଲେ ଖଣ୍ଡଗିରିରେ ରହିଲେ। ଖଣ୍ଡଗିରି ରହିଲା ପରେ କପିଳାସ ଯେଉଁ ଅଛି ଶିବ ମନ୍ଦିର, କପିଳାସରେ ବି ସେ କିଛି ଦିନ କାଟିଥିଲେ। ତାପରେ ସେ ଏହି ଜାଗା ଢେଙ୍କାନାଳର ଯୋରନ୍ଦାରେ ଟୋଟାଲ୍ ରହିବାର ସେ ପୁରା ଯେଉଁ ମଠ ଆଶ୍ରମ କରିବାର ସେ ନିଷ୍ପତ୍ତି ନେଇଥିଲେ। ଏଇଠି ବି ଦେହତ୍ୟାଗ କରୁଛନ୍ତି ବୋଲି ଯେଉଁ ଅଛନ୍ତି ଏଠି ଯେଉଁ ବାବାମାନେ, ସେମାନେ ବି କହୁଛନ୍ତି। ଆଉ ତାଙ୍କର ପ୍ରଥମ ଭକ୍ତ ଯେଉଁ ଥିଲେ କି ଆମର ଭୀମ ଭୋଇ, ଯାହା ଯିଏକି ଓଡ଼ିଶା ସାରା ପ୍ରଚାର କରିଥିଲେ, ଆମର ମହିମା ଦଳ ଧର୍ମର ଯେଉଁ ଧର୍ମକୁ ପ୍ରଚାର କରିଥିଲେ। ଆଜି ପୁରା ବିଶ୍ୱ ସାରା ବ୍ୟାପିଛି ମହିମା ଧର୍ମର ଯେଉଁ ନୀତି ଆଉ ତାଙ୍କର ଦୀକ୍ଷା ସବୁ।
ପୁରା ଯେଉଁ ରହିଛି ଗାଦିର ବାହାରେ ପୁରା ଯେଉଁ ମେଳା ଲାଗିଛି, ଆପଣମାନଙ୍କୁ କହିଥିଲି, ପୁରା ମେଳା ଲାଗିଛି। ଚାରିପଟ ଯାକ ଦୋକାନ ବଜାର ସବୁ ଯାତ୍ରା ଫାତ୍ରା ସବୁ ପଡ଼ୁଛି। ଏପଟେ ପଛରେ ବି ବହୁତ କିଛି ମେଳା ଫେଳା ଲାଗିଛି ଆପଣମାନେ ଦୋକାନ ବଜାର। ବର୍ତ୍ତମାନ ତ ଖରା ଟାଇମ୍, 3ଟା 3:30 ଟାଇମ୍, ଏତେବେଳେ ବର୍ତ୍ତମାନ ଦୋକାନ ବଜାର କିଛି ଖୋଲିନି। ପଛରେ ବି ଆହୁରି କିଛି ଦୋକାନ ବଜାର ଅଛି। ଭିଡ଼ିଓ ବଡ଼ ହେଇଯିବ ବୋଲି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ତଥାପି ଯେତିକି କଭର୍ କରିଛି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ବଢ଼ିବା ପାଇଁ ମୋତେ ମୋଟିଭ୍ ଦେବେ, କମେଣ୍ଟ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।